ଯାଜପୁର ଜିଲ୍ଲାସ୍ଥିତ ପାଣିକୋଇଲି ପୋଲିସ ଷ୍ଟେସନରେ ପୋଲିସ ବାବୁମାନଙ୍କର ବ୍ରେକ୍ ଡ୍ୟାନ୍ସ। ଯେଉଁ ପୋଲିସ ଜନତାକୁ ସଚେତନ କରୁଛି, ସେଇମାନେ ହିଁ ନିଜେ ଏଭଳି କାର୍ଯ୍ୟ କରୁଛନ୍ତି। ମୋ ସରକାରଙ୍କର ନୂଆ ନିୟମ, ଥାନା ବି କ୍ଲବ ହୋଇପାରେ। 5ଟି ଶାସନ ଧାରାରେ ଥିବା କ୍ୟାମେରାରେ କ'ଣ କିଛି ରେକର୍ଡ ହେଉନି ନା ସବୁ ଜାଣିଶୁଣି ବି ଚୁପ୍ ରହୁଛି ପ୍ରଶାସନ? ଥାନା ଭିତରେ ଗୋଟେ ଖୁସି ଆଉ। ଯାଜପୁର ପାଣିକୋଇଲିରୁ ସତ୍ୟବ୍ରତ ପାତ୍ରଙ୍କ ରିପୋର୍ଟ, କୋଣାର୍କ ଖବର।
ଇଏ ଓଏ ହୋଏ ଓଏ ହୋଏ ଓଏ ହେଇଯାଉ। ହଉ ହଉ ଓ ଓଇ।